ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ସ୍ପେଶିଆଲ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଆପଣଙ୍କ ପାଖରେ ଭାଇ ସ୍ପେଶିଆଲ କ'ଣ? ନିହାତି ରୂପେ ଦର୍ଶକ ବନ୍ଧୁ, ଆଜିକି ଠିକ୍ ଏକ ବର୍ଷ ତଳେ ମୋର ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲ୍ ସ୍ମୃତିପଦ ଚ୍ୟାନେଲ୍ ଆମର ଷ୍ଟାର୍ଟ ହେଇଥିଲା। ମାନେ ଇନ୍ ସର୍ଟ କହିବି ଯଦି, ସ୍ମୃତିପଦ ଚ୍ୟାନେଲ୍ର ଆଜି ହେଉଛି ଜନ୍ମଦିନ, ପ୍ରଥମ ଜନ୍ମବାର୍ଷିକ ଉତ୍ସବ। ଘରେ ବସିଛି ମୁଁ। ନିହାତି ରୂପେ ମୋର ଫଟା କପାଳ, ବିଲିଭ୍ ଆପଣ କରିବେନି, ବହୁତ ଟାଇମ୍ର ଆକ୍ଚୁଆଲି ଦର୍ଶକ ବନ୍ଧୁ, ଗୋଟେ ଟାଇପ୍ର ମୁଁ ସ୍ୱପ୍ନ ଦେଖୁଥିଲି, ଚ୍ୟାନେଲକୁ ଯେତେବେଳେ ବର୍ଷେ ପୁରିବ ଭାଇ, ପୁରା ରୋଳା କରିଦେବି ଗୋଟେ ଟାଇପ୍ର। ଭୁବନେଶ୍ୱରରେ ଆଟଲିଷ୍ଟ ଯେତିକି ମୋର ସବସ୍କ୍ରାଇବର ଭାଇ ଅଛନ୍ତି, ସମସ୍ତଙ୍କୁ ଡାକିବି, ଯେତିକି ମୋର ଭାଇ ଆସିପାରିବ, ଗୋଟେ ଭୋଜି କରିବି, ସେଲ୍ଫି ଫେଲ୍ଫି ଉଠେଇବି, ପୁରା ରୋଳା କରିବି, ଫଟୋ ଫଟୋ ଅପଲୋଡ଼ କରିବି। ଫାଷ୍ଟ ମୋର ସବସ୍କ୍ରାଇବର ମିଟ୍ ହେବ ମୋର ଚ୍ୟାନେଲର ପ୍ରଥମ ଜନ୍ମବାର୍ଷିକ ଉତ୍ସବରେ। କିନ୍ତୁ ସବୁ ମୋର ଫସର ପାଟିଗଲା, ସବୁ ସ୍ୱପ୍ନ ଦର୍ଶକ ବନ୍ଧୁ ଗୋଟେ ଟାଇପ୍ର ପୁରା ଧୂଳିସାତ ହେଇଗଲା। ନିହାତି ରୂପେ ଦର୍ଶକ ବନ୍ଧୁ, ଦେଶର ଏଭଳିଆ ପରିସ୍ଥିତିରେ ଇନ୍ ସର୍ଟରେ ଯଦି ମୁଁ କହିବି, ମୁଁ ଯଦି ଘରେ ବସିବା ଦ୍ୱାରା ମୋ ଦେଶର କିଛିଟା ଭଲ ହେଇପାରୁଛି, ନିହାତି ରୂପେ ଗର୍ବର ସହ ମୁଁ ଘରେ ବସିବି। ଏବଂ ଆପଣମାନଙ୍କୁ ମଧ୍ୟ ଦର୍ଶକ ବନ୍ଧୁ, ମୋ ତରଫରୁ ଛୋଟିଆ ଭାଇର ରିକ୍ୱେଷ୍ଟଟିଏ, ନିହାତି ରୂପେ ଟିକେ ଘରେ ବସନ୍ତୁ ଏବଂ ଘରେ ବସିକି ଦେଶକୁ ଆରାମସେ ପୁରା ସପୋର୍ଟ କରନ୍ତୁ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୋର ସ୍ୱପ୍ନ ତ ପୁରା ଧୂଳିସାତ ହେଇଗଲା। କିନ୍ତୁ ନିହାତି ରୂପେ ଆଜି ଚ୍ୟାନେଲ୍ ବିଷୟରେ କିଛିଟା ତ କଥାବାର୍ତ୍ତା ହେବା। ମୋର ମନର କଥାବାର୍ତ୍ତା ମୁଁ ଆପଣଙ୍କୁ ଜଣେଇବି। ନିହାତି ରୂପେ ଆପଣଙ୍କର ମନର କଥା ମଧ୍ୟ ମୋର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଆମେ ଡିଜିଟାଲ ୱେରେ ଆଜି ଚ୍ୟାନେଲର ଆମେ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ସେଲିବ୍ରେଟ୍ କରିବା। ତ ଆଜିକି ଦର୍ଶକ ବନ୍ଧୁ, ଠିକ୍ ଏକ ବର୍ଷ ତଳେ କେଶରୀ ମୁଭିର ରିଭ୍ୟୁ କରିକି ଆମର ଚ୍ୟାନେଲଟି ମୁଁ ଷ୍ଟାର୍ଟ କରିଥିଲି। ନିହାତି ରୂପେ ନଙ୍ଘା ମୁଭିଟିଏ ଏବଂ ସେଇ ଫାଷ୍ଟ ମୁଭି ଦେଖିକି ହିଁ ଦର୍ଶକ ବନ୍ଧୁ ମୁଁ ଚ୍ୟାନେଲଟି ଷ୍ଟାର୍ଟ କରିଥିଲି। ତାର ପୂର୍ବରୁ 3-4 ମାସ ତଳୁ ମୁଁ ଡେଲି ଭାବୁଥିଲି, ନାଇଁ ଭାଇ, ଏ ମୁଭିଟା ଦେଖିକି ମୁଁ ରିଭ୍ୟୁ କରିବି। ବଦଲା ମୁଭିଟି ତ ଦେଖି ମୁଁ ପୁରା ଭାବିଥିଲି ଯେ ନାଇଁ ଭାଇ, ଏ ମୁଭିର ତ ରିଭ୍ୟୁ ଷ୍ଟାର୍ଟ ହେବ। ଆଉ ଉରି ମୁଭି ଦେଖି ଭାବିଥିଲି, ନାଇଁ ଭାଇ, ଏଇ ମୁଭିର ରିଭ୍ୟୁ ଷ୍ଟାର୍ଟ କରିବି। ବାସ୍ କଥା ହେଲା, ବାସ୍ ମୁଁ ଭାବୁଥିଲି, ବାସ୍ ଭାବୁ ଭାବୁ ଦିନେ ପୁରା ଦୃଢ଼ ସଂକଳ୍ପ ନେଲି ଏବଂ କେଶରୀ ମୁଭିରୁ ଆମର ରିଭ୍ୟୁଟି ଷ୍ଟାର୍ଟ ହେଲା। ଆପଣ ବିଲିଭ୍ କରିବେନି, ମୋ କଥା ଯଦି ମୁଁ କହିବି, ମୁଁ ହେଲି ଭାଇ ପୁରା ଗୋଟେ ପ୍ରପର୍ ମୁଭି ଆଡ଼ିକ୍ଟ ପର୍ସନ୍। ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ। କିଏ ପବଜି ଦେଖିଲେ ତାର ମାଇଣ୍ଡ ଫ୍ରେଶ୍ ହୁଏ, କିଏ ଟିକେ ବାହାରେ ବୁଲିଦେଲେ ମାଇଣ୍ଡ ଫ୍ରେଶ୍ ହୁଏ, କିଏ ଟିକେ ଫୋନ୍ରେ ଗପି ଦେଲେ ମାଇଣ୍ଡ ଫ୍ରେଶ୍ ହୁଏ। ଆପଣ ବିଲିଭ୍ କରିବେନି, ମୋର ଫୋନ୍ ଗୋଟେ ଜାଗାରେ ପଡ଼ିଥାଏ, ମୁଁ ସବୁବେଳେ ଗୋଟେ ଜାଗାରେ ଥାଏ। ମୋର ଭାଇ ଗୋଟିଏ ଜିନିଷରେ ମାଇଣ୍ଡ ଫ୍ରେଶ୍ ହୁଏ, ସେଟା ହେଉଛି ମୁଭି। ସେଟା ବି ଯଦି ହଲ୍ରେ ଦେଖିବି, ତାହେଲେ ଯାଇକି ମୋର ମୁଭିଟା ପୁରା ମାଇଣ୍ଡ ଫ୍ରେଶ୍ ହୁଏ। ତ ଏଭଳିଆ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଡେଲି ମୁଁ ଯାଏ ପ୍ରାୟ ମାନେ ହଲ୍ ଦେଖିବାକୁ। ସବୁଦିନ ପୁରା କାମ ସାରିବି, କାମ ସାରିକି 10ଟା 11ଟା ପରେ ଗୋଟେ ନାଇଟ୍ ଶୋ ଯିବି, ଦେଖିକି ଆସିକି ଘରେ ଶୋଇବି। ତ ମୋର ଏଭଳିଆ ଦର୍ଶକ ବନ୍ଧୁ ନର୍ମାଲି ରୁଟିନ୍ ଚାଲିଥିଲା। ତାପରେ ଗୋଟେ ଟାଇପ୍ର ମନରେ କଥାବାର୍ତ୍ତା ଆସିଲା, ନାଇଁ ଗୋଟେ ମୁଭି ରିଭ୍ୟୁ କରିବା, ଗୋଟେ ଓଡ଼ିଆରେ ଆଜି ପର୍ଯ୍ୟନ୍ତ ମୁଭି ରିଭ୍ୟୁ ହେଉନି, ଗୋଟେ ରିଭ୍ୟୁ ଷ୍ଟାର୍ଟ କରିବା, ଯାହା ହେବ। ଆଉ ତ ଏଭଳିଆ ପରିସ୍ଥିତିରେ ଦେଖନ୍ତୁ, ଇନସର୍ଟ ଯଦି ମୋ କଥା କହିବି, ବିଲିଭ୍ କରିବେନି, ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ବର୍ଷେ ପୁରିଗଲା, ମୁଁ କେବେ ବି ଗୋଟେ ମନରେ କଥା ଆଣିନି ଯେ ନାଇଁ ଭାଇ, ମୋର ଟିକେ ଭ୍ୟୁଜ୍ ଅଧିକା ବଢ଼ିବ, ସବସ୍କ୍ରାଇବର ଟିକେ ବଢ଼ିବ, ମୋତେ ଟିକେ ଅଲଗା ପ୍ରକାର ଫିଲ୍ ହେବ, ମୁଁ ଗୋଟେ ପ୍ରପର୍ ୟୁଟ୍ୟୁବର ହେବି। ଏ ଜିନିଷ ଆଜି ପର୍ଯ୍ୟନ୍ତ ମୋ ମନରେ କେବେ ବି ଆସିନି। କାହିଁକିନା ଯଦି ଇନ୍ ସର୍ଟରେ ଦର୍ଶକ ବନ୍ଧୁ ଗୋଟେ ଜିନିଷ ଆପଣ ନିଜେ ହିଁ ଭାବନ୍ତୁ, ମୁଁ କେବେ ବି ଚ୍ୟାନେଲ୍ ପାଇଁ ଟଙ୍କାଟେ ଖର୍ଚ୍ଚ କରିନି। ରିଜନ୍ କ'ଣ? କାରଣ ମୁଁ ଯାଏ ନର୍ମାଲ୍ ମୁଭି ଦେଖିବାକୁ, ମୁଭିରେ ଅଲରେଡ଼ି ପଇସା ଉଡ଼ଉଥିଲି। ବରଂ ଗୋଟେ ଜିନିଷ ଭଲ ହେଲା ଯେ ରିଭ୍ୟୁ କରିବା ଦ୍ୱାରା ଆପଣଙ୍କୁ କିଛିଟା ଜିନିଷ ମୁଁ ଜଣେଇ ପାରିଲି, ଆପଣଙ୍କ ଦ୍ୱାରା ମୋର ମାନେ ୱାନ୍ ଟାଇପ୍ ଅଫ୍ ସମ୍ପର୍କ ବଢ଼ିଲା, ମୋର ପଇସାଟା ଗୋଟେ ଜାଗାରେ ୟୁଟିଲାଇଜ୍ ହେଲା ବୋଲି ମୋତେ ଗୋଟେ ଟାଇପ୍ର ଫିଲ୍ ହେଲା। ନହେଲେ ୟା ପୂର୍ବରୁ କେବେ ନା କେବେ ତ ମୋ ମାଇଣ୍ଡରେ କଥା ଆସେ, ୟାର ମୁଭିରେ ଏତେ ଏତେ ପଇସା ଖର୍ଚ୍ଚ କରୁଛୁ, କ'ଣ ହେବ, କାମନାର ସୀମାଙ୍କନ କାହିଁ? ଏ ଜିନିଷଟା ସବୁବେଳେ ମନ ଭିତରେ ଆସେ। ଏଇ ଚ୍ୟାନେଲ୍ ଯୋଗୁଁ ହିଁ ଦର୍ଶକ ବନ୍ଧୁ ସେ ମନର ଖୋଟଟା ଆକ୍ଚୁଆଲି ଗୋଟେ ଟାଇପ୍ର ଗଲା। ଚ୍ୟାନେଲ୍ ପାଇଁ ଏଫର୍ଟ କଥା ଯଦି କହିବି, ଆଜି ପର୍ଯ୍ୟନ୍ତ ଏତେ ଏଫର୍ଟ ମୁଁ ଜମାରୁ ବି ଦେଇନି ଯେତିକି ଗୋଟେ ପ୍ରପର୍ ୟୁଟ୍ୟୁବର ଦେବା କଥା। ବାସ୍ ମୁଭି ଯାଏ, ଦେଖିକି ଆସେ, ଯାହା ଫିଲ୍ ହୁଏ ଆପଣଙ୍କୁ କହିଦିଏ। ପ୍ରପର୍ ରିଭ୍ୟୁ ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ କରିଛି, ମୋତେ କାହିଁ ଫିଲ୍ ହେଇନି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହଉ ଫାଷ୍ଟ ଝଟକା ଲାଗିଲା ଭାଇ 10 ଦିନ ପରେ ଯେତେବେଳେ ମୁଁ ଚିରକୁଟର ରିଭ୍ୟୁ କଲି, 10,000 ଭ୍ୟୁଜ୍ ହଠାତ୍ କ୍ରସ୍ କରିଗଲା। ଭାଇ ମୁଁ ପୁରା ଟେରା ହେଇଗଲି, ରୁଦ୍ର ଭାଇ ପୁରା ଟେରା ହେଇଗଲେ, ଭାଇ ଏତେ କେମିତି ଭ୍ୟୁଜ୍ ପଳେଇ ଆସିଲା? ତାପରେ ଆପଣଙ୍କର ଲଭ୍ ଆଣ୍ଡ ସପୋର୍ଟ ପୁରା ଜାରି ରହିଲା। ବୈଶାଳୀ ଥିଲା ମୋ ପାଇଁ ଗୋଟେ ସେକେଣ୍ଡ ହାର୍ଟ ଆଟାକ୍। 28,000 ଭ୍ୟୁଜ୍ ଯେତେବେଳେ କ୍ରସ୍ କଲା, ସିଏ ବି ଗୋଟେ ଅଲଗା ଟାଇପ୍ର ଫିଲ୍ ଦେଲା। କିନ୍ତୁ ସେ ଫିଲ୍ର ଓଲଟା କ'ଣ ହେଇଗଲା, ଟାର୍ଗେଟରେ ଆପଣଙ୍କର ଭାଇ ପଳେଇ ଆସିଲା। ବିଲିଭ୍ କରିବେନି, 250-300 ଭ୍ୟୁଜ୍ ହେଇଥିଲା ସେତେବେଳର। ଯେଉଁମାନେ ସବସ୍କ୍ରାଇବର ଥିଲେ ଆପଣମାନେ ଜାଣିଥିବେ, ଥ୍ରେଟନିଂ କଲ୍ ଆସିବା ଷ୍ଟାର୍ଟ ହେଇଗଲା, ତୋତେ ମାରିଦେବୁ, ଉଡ଼େଇଦେବୁ, ସୁଧୁରି ଯା, ଏମିତି ବହୁତ ସାରା ଥ୍ରେଟନିଂ କଲ୍ ଆସିଲା। ଏବଂ ସେଭଳି ପରିସ୍ଥିତିରେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁ କରୁ ଏ ଟାଇପ୍ର ଯେଉଁ ଅଯଥା ଅଳିଆ ଗୋଟେ ମୋ ପାଖକୁ ଆସିଲା, ମୁଁ ସିରିୟସଲି ଚ୍ୟାନେଲରେ କଣ୍ଟିନ୍ୟୁଟି ରଖିବା ମୋ ପାଇଁ କଷ୍ଟକର ହେଇଯାଇଥାନ୍ତା ଯଦି ଆପଣଙ୍କର ସପୋର୍ଟ ସେ ଟାଇମ୍ରେ ନଥାନ୍ତା। ମୋର ଫ୍ୟାମିଲି ହୁଅନ୍ତୁ, ମୋର ଭାଇ ହୁଅନ୍ତୁ, ସବୁ ସାଙ୍ଗସାଥି ମୋର ହୁଅନ୍ତୁ କିମ୍ବା ଆପଣମାନେ ହୁଅନ୍ତୁ, ଆପଣମାନଙ୍କର ସପୋର୍ଟ ଯୋଗୁଁ ହିଁ ଦର୍ଶକ ବନ୍ଧୁ ଆଜି ଏପର୍ଯ୍ୟନ୍ତ ମୁଁ ଚ୍ୟାନେଲରେ ଅଛି। ଏବଂ ଏବେ ଆସିକି ଏଭଳିଆ ପରିସ୍ଥିତିରେ ମୁଁ ଅଛି ନା ଭାଇ, ଯିଏ ବି ଆସିକି ଗୋଟେ ଥ୍ରେଟନିଂ କଲ୍, ନିହାତି ରୂପେ ମୁଁ ରିଭ୍ୟୁ ଯେତେବେଳେ ନେଗେଟିଭ୍ ଦିଏ, ମୋ ପାଖକୁ ତ ଥ୍ରେଟନିଂ କଲ୍ ଆସିବ। ସେ 200 ଭ୍ୟୁଜ୍ ଆସୁନା କାହିଁକି, ସେ ଥ୍ରେଟନିଂ କଲ୍ ଆସିଲେ ଆଜି ଆସିକି ମୁଁ ଏଇଭଳିଆ ଟାଇମ୍ରେ ଅଛି ନା ଭାଇ, ତୁ ମୋର ଯାହା କରିଦେ, ମୁଁ ବି ଦେଖିଦେବି।
ଏଭଳିଆ ପରିସ୍ଥିତି ମୋ ପାଖରେ ଅଛି। ସେଥିପାଇଁ ସବୁ କ୍ରେଡ଼ିଟ୍ ଯାଉଛି ଦର୍ଶକ ବନ୍ଧୁ ଆପଣଙ୍କ ପାଖକୁ। ଆଜି ଆସିକି ମୁଁ ପହଞ୍ଚି ଯାଇଛି ଦର୍ଶକ ବନ୍ଧୁ, ରିସେଣ୍ଟଲି ଆମେ 3000 କ୍ରସ୍ କରିଛେ ଚ୍ୟାନେଲରେ। ମୁଁ ଏତେ ବି ଏଫର୍ଟ ଦେଇନି ଚ୍ୟାନେଲ୍ ଯୋଗୁଁ ଯେ ମୁଁ କେବେ ବି ଆଶା କରିଥିଲି ଗୋଟେ 3000 ଅଡ଼ିଏନ୍ସ ଆସିକି ମୋ ପାଖରେ ପହଞ୍ଚିବେ। ତ ସ୍ପେସିଆଲି ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭଳିଆ ଗୋଟେ ନର୍ମାଲ ମଣିଷକୁ ଆପଣ ଏତେ ସାରା ଲଭ୍ ଦେଉଛନ୍ତି ଏବଂ ସେଇ ଲଭ୍ ଆଣ୍ଡ ସପୋର୍ଟ ପାଇଁ ମୁଁ ବି ମଧ୍ୟ ଦର୍ଶକ ବନ୍ଧୁ ଏବେ ଦୃଢ଼ ସଂକଳ୍ପ ନେଇଛି, ରିଭ୍ୟୁରେ ଯାହା କିଛିଟା ଇମ୍ପ୍ରୁଭମେଣ୍ଟ ମୁଁ କରିବା କଥା କରିବି ଏବଂ ତା ବାଦେ ମଧ୍ୟ ଚ୍ୟାନେଲରେ ଆଉ କିଛି ନୂଆ ଜିନିଷ ଆଡ଼୍ କରିବା। ଯେମିତି ଓଡ଼ିଆରେ ମୁଭି ରିଭ୍ୟୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଥିଲା, ସେମିତି କିଛିଟା ଅଲଗା ଜିନିଷ ଚ୍ୟାନେଲରେ ମୁଁ ପକେଇବି, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତା ଭିତରୁ ତ ଦର୍ଶକ ବନ୍ଧୁ, ଫାର୍ଷ୍ଟ ଜିନିଷଟି ହେଉଛି, ମୁଁ ଯେଉଁଟାକି ଆପଣଙ୍କୁ ଅଲରେଡ଼ି ଡିକ୍ଲେୟାର କରିଦେଉଛି, ସ୍ମୃତିପଦର ଜନ୍ମଦିନରେ ଆମେ ଗୋଟେ ଲ ସେଗମେଣ୍ଟ ଷ୍ଟାର୍ଟ କରିବା। ଆଇନଗତ ଅଧିକାର ପ୍ରତିଟି ମଣିଷର ଯାହା ଅଛି। ନର୍ମାଲ ଦର୍ଶକ ବନ୍ଧୁ, ଆମର ଓଡ଼ିଶାର ଲୋକମାନଙ୍କର ଯେଉଁ ଟାଇପ୍ର ମାଇଣ୍ଡ ଥାଏ, ୟାର ପୋଲିସକୁ ଦେଖିଲେ ଡରିଯିବେ। ହେଲମେଟ୍ ପିନ୍ଧିଥିବେ, ମୁଖା ପିନ୍ଧିଥିବେ, ସବୁ ପିନ୍ଧିଥିବେ, କିନ୍ତୁ ପୋଲିସକୁ ଦେଖିଲେ ଭାଇ ଫାଟିଯିବ। ନର୍ମାଲ ଘର ଆଗରେ ବୁଲୁଥିବେ, ଘର ଆଗରେ ଆସିକି ଯଦି PCR van ଠିଆ ହେଇଗଲା ଡରିଯିବେ। ଏସବୁ ଜିନିଷ ପାଇଁ ଦର୍ଶକ ବନ୍ଧୁ, ଗୋଟେ ସ୍ପେଶିଆଲ ଆଇନଗତ ଉପରେ ଆମେ ଗୋଟେ ପୁରା ସେଗମେଣ୍ଟ ଚଲେଇବା। ଯେମିତି ମୁଭି ରିଭ୍ୟୁ ସେଗମେଣ୍ଟ ଚାଲିଛି, ସେଇଟା ବି ଚାଲିବ। କିନ୍ତୁ ନର୍ମାଲ କଥା, ମୁଁ ଆପଣଙ୍କୁ ହୋଷ୍ଟ କରିକି ଏତେ ବୋର୍ କରିବିନି ସେଥିରେ, କାରଣ ଅଲରେଡ଼ି ମୁଁ ବହୁତ ଗପି ଦିଏ। ସେଟାକୁ ଆମର ଅଲଗା ଜଣେ ହୋଷ୍ଟ କରିବେ, ମୋର ବନ୍ଧୁ। ମୋର ତ ଆଇନ ଉପରେ ଏତେ ବି ନଲେଜ ନାହିଁ, ବହୁତ କମ୍ ନଲେଜ ଅଛି, କିନ୍ତୁ ତାଙ୍କର ପୁରା ଅଲଗା ପ୍ରକାର ନଲେଜ ଅଛି। ପୁରା ଲ କୋର୍ସଟାକୁ ସେ ପୁରା ଖାଇ ଦେଇଛନ୍ତି। ତ ସିଏ ହିଁ ଦର୍ଶକ ବନ୍ଧୁ ଓଭରାଲ୍ ସେ ଚ୍ୟାନେଲଟିକୁ ଆମର ହୋଷ୍ଟ କରିବେ, ସେ ସେଗମେଣ୍ଟଟିକୁ ନିଶ୍ଚିନ୍ତ ରୂପେ। ଦର୍ଶକ ବନ୍ଧୁ, ଅଲରେଡ଼ି ଆମର ପ୍ଲାନ୍ ଥିଲା ଆଗରୁ କି ଆମେ 26 ମାର୍ଚ୍ଚରୁ ହିଁ ଅଲରେଡ଼ି ସେ ସେଗମେଣ୍ଟକୁ ଷ୍ଟାର୍ଟ କରିଥାନ୍ତୁ, କିନ୍ତୁ କରୋନା ଯୋଗୁଁ ଫଟା କପାଳ, ଚ୍ୟାନେଲର ତ ସେଲିବ୍ରେସନ୍ ହେଇପାରିଲାନି। ଆଉ ସେଟା କ'ଣ କମ୍ୟୁନିକେସନରେ ବହୁତ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ଘରେ ଆସିକି ସୁଟ୍ କରିବାଟା ବହୁତ ପ୍ରୋବ୍ଲେମ୍ ହେଲା। କିନ୍ତୁ ନିହାତି ରୂପେ ଆପଣଙ୍କୁ ମୁଁ ପୁରା ମାନେ ୱାନ୍ ଟାଇପ୍ ଅଫ୍ ପ୍ରୋମିସ୍ କରୁଛି, ଯେବେ ବି ମୋ ଦ୍ୱାରା ପସିବୁଲ୍ ହେବ ସେବେଠୁ ଆମେ ଏସବୁ ଷ୍ଟାର୍ଟ କରିବୁ ଏବଂ ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ନିହାତି ରୂପେ ଦେବୁ। କେମିତି ଲାଗିବ ସେଇଟା ତ ଆପଣ ନିହାତି ରୂପେ ଭିଡ଼ିଓ ଦେଖିଲେ ଜାଣିବେ। ଏବେ ଭାଇ ଆଉ ବେଶୀ ଗପିବାନି, ମୋର ତ ପୁରା ଦୋଷ ଅଛି, ମୁଁ ନିହାତି ରୂପେ ଆପଣଙ୍କ ଆଗରେ ଏତେ ଗପି ଦିଏ, ଏଥିରେ ତ ଆଟଲିଷ୍ଟ ଏତେ ଗପିକି ଆପଣଙ୍କର ଟାଇମ୍ ୱେଷ୍ଟ କରିବିନି। ପୁଣି ଆଉ ଥରେ ନିହାତି ରୂପେ ଆପଣଙ୍କୁ ଦର୍ଶକ ବନ୍ଧୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏତେ ଧନ୍ୟବାଦ କେଉଁଠୁ ମୁଁ ଆଣିବି ମୁଁ ନିଜେ ବି ଜାଣିପାରୁନି, ବା ସେ ସବୁ ଗୋଟେ ଏକ୍ସପ୍ରେସ୍ ହେଇଯାଇଥାନ୍ତା ଦେଖା ହେଇଥିଲେ। ନିହାତି ରୂପେ ଦର୍ଶକ ବନ୍ଧୁ, ଫାର୍ଷ୍ଟ ସବସ୍କ୍ରାଇବର ମିଟ୍ ତ ମୁଁ ଏପର୍ଯ୍ୟନ୍ତ କରିନି, କିନ୍ତୁ ନିହାତି ରୂପେ ମୁଁ ଚେଷ୍ଟା କରିବି ଯେବେ ଲକଡାଉନ୍ ଆମ ଦେଶରୁ ଯିବ, ଯେବେ ଏସବୁ ଜିନିଷ ପୁରା ପୋଛି ହେଇଯିବ ଆମ ଦେଶରୁ, ଆମେ ଥରେ ଦେଖା ହେବା, ଚ୍ୟାନେଲ୍ ବିଷୟରେ ବହୁତ ସାରା ଗୋଟେ ରୋଳା କରିବା, ଗୋଟେ ଦେଖା ହେଇ ଗୋଟେ ଗୁଲି ଖଟି କରିବା। ଏବଂ ରହିଲା ଦର୍ଶକ ବନ୍ଧୁ ସ୍ମୃତିପଦର ବାର୍ଥଡେ କଥା, ମୋ ଭାଇ ମୋ ତରଫରୁ ଆପଣଙ୍କୁ ବହୁତ ଗୋଟେ special request, channel happy birthday to ସ୍ମୃତିପଦ ଗୋଟେ କମେଣ୍ଟ ସେକ୍ସନରେ ଲେଖିଦେବେ। ମୁଁ ସ୍ପେଶିଆଲି ବହୁତ ଦୁଃଖରେ ଅଛି ଯେ ଚ୍ୟାନେଲ୍ ଗୋଟେ ବାର୍ଥଡେକୁ ମୁଁ ହତଭାଗା ଗୋଟେ କମ୍ପ୍ଲିଟ୍ କରିପାରିଲିନି। ଏଇ ବାର୍ଥଡେ ଆଶାକୁ ରଖିକି ନା ଆଜି ପର୍ଯ୍ୟନ୍ତ ମୁଁ ସବସ୍କ୍ରାଇବର ମିଟ୍ କଲି ନା କିଛି ବି କରିନି। ଆପଣ ବିଲିଭ୍ କରିବେନି ଆପଣଙ୍କର ଲଭ୍କୁ ମୁଁ କେଉଁ ୱେରେ ଏକ୍ସପ୍ରେସ୍ କରିବି। ବାଟରେ ଘାଟରେ ଯାଉଥିବି, ଭାଇ ବଢ଼ିଆ ରିଭ୍ୟୁ କରୁଛ, ଦେଖା ହେଇକି ଯେତେବେଳେ ମୋତେ ସବୁ ଲୋକ କହନ୍ତି, ଆପଣ ବିଶ୍ୱାସ କରିବେନି, ମୁଁ ଟିକେ ସମୟ ପାଇଁ ଡାଉଟ୍ରେ ପଡ଼ିଯାଏ, ଆରେ ଭାଇ ସତରେ ମୁଁ ଏତିକି ଏଫର୍ଟ ଦେଉଛି? ହଁ, ହେଇଥିବ, ଆପଣଙ୍କର ଭଲ ପାଇବା ମିଳୁଛି ମାନେ ନିହାତି ରୂପେ କଣ୍ଟିନ୍ୟୁ ତ ମୁଁ ଚ୍ୟାନେଲରେ କରିବି। ଚ୍ୟାନେଲରେ ଆଉ କିଛି ଯଦି ଆପଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଦ୍ୱାରା ଯଦି ଦର୍ଶକ ବନ୍ଧୁ ହେଇପାରିବ ନିହାତି ରୂପେ କରିବି। ଗୋଟେ କଥା ଇନ୍ ସର୍ଟରେ କହିବି ଦର୍ଶକ ବନ୍ଧୁ, ଗୋଟେ ମୁଭି ଦେଖିକି ଆସିଲା ପରେ ଗୋଟେ ସ୍କ୍ରିପ୍ଟ ବନେଇକି ରିଭ୍ୟୁ କରିବା, ରିଭ୍ୟୁ ପାଇଁ ଅଲରେଡ଼ି ଏତେ ସାରା ଟାଇମ୍ ଦେବା, ଏଡ଼ିଟିଂ କରିବା ମୋ ପାଇଁ ଟିକେ କଷ୍ଟ ହେଇଯାଇଥାଏ, ଯେଉଁଥିପାଇଁ କି ଆକ୍ଚୁଆଲି ବହୁତ ହି ର ରଖେ ମୁଁ ଭିଡ଼ିଓଟିକୁ। ଆପଣଙ୍କୁ ଦର୍ଶକ ବନ୍ଧୁ ନିହାତି ରୂପେ ଭଲ ଲାଗୁଛି ନା ନାହିଁ ସେଇଟା ତ ମୁଁ ଜାଣିସାରିଛି। ଚ୍ୟାନେଲର ବାର୍ଥଡେଟିକୁ ନିହାତି ରୂପେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଏବଂ ଓଭରଅଲ୍ ଦର୍ଶକ ବନ୍ଧୁ, ଆଗକୁ କ'ଣ କ'ଣ ସେଗମେଣ୍ଟ ଆମେ ଚ୍ୟାନେଲରେ ଆଡ଼୍ କଲେ ଆପଣଙ୍କୁ ଭଲ ଲାଗିବ, ଆପଣ କିଛିଟା ନୂଆ ଜିନିଷ ଯଦି ଚାହୁଁଛନ୍ତି ମୋଠୁ ଯେ ଭାଇ ଏ ଜିନିଷଟି ମଧ୍ୟ ଓଡ଼ିଶାରେ ନାହିଁ, ଆପଣ ଗୋଟେ କରନ୍ତୁ, ଆମେ ଆଉ ଗୋଟେ ଚ୍ୟାନେଲରେ ଷ୍ଟାର୍ଟ କରିବା, ନିହାତି ରୂପେ ସବୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କର ସବୁ କମେଣ୍ଟକୁ ମୁଁ ପୁରା ପଢ଼ିବି। ଯଦି ଦେଖିବି କିଛିଟା ମୋ ଦ୍ୱାରା ପସିବୁଲ୍ ହେଇପାରିଲା ତ ନିହାତି ରୂପେ ଦର୍ଶକ ବନ୍ଧୁ ସେସବୁ ମଧ୍ୟ ଆରମ୍ଭ କରିବା। ତ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।